ଗାଇଜ୍, ଆଜିର ସଫର ହେଉଛି ଏକ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍, ଯାହାକି ଘଞ୍ଚ ଜଙ୍ଗଲ ଅରଣ୍ୟରେ ଘେରି ରହିଥିବା ଏକ ସୁନ୍ଦର ସ୍ଥାନ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଢେଙ୍କାନାଳଠୁ ପ୍ରାୟ 38 ବା 38 କିଲୋମିଟର ଦୂରରେ ଏହି ସ୍ଥାନଟିର ନାଁ ହେଉଛି ଗଣେଶଖୋଲ ଆଶ୍ରମ। ଛୋଟିଆ ଆଶ୍ରମଟିଏ ଆଉ ଗଣେଶ ଠାକୁରଙ୍କର ମନ୍ଦିର ଅଛି। ଏହା ଓଡ଼ିଶା ଟୁରିଜିମରେ ମଧ୍ୟ ଯାଉଛି। ଆପଣ ଦେଖିପାରୁଥିବେ, ଏଠି ବୋର୍ଡ଼ ମରା ହେଇଛି। ତ ଚାଲନ୍ତୁ ଏହି ସ୍ଥାନକୁ ବୁଲିବା। ଘଞ୍ଚ ଜଙ୍ଗଲ ଅରଣ୍ୟରେ ଘେରି ରହିଥିବା ଏକ ସୁନ୍ଦର ସ୍ଥାନ। ଏଠାରେ ବଣଭୋଜି କରି ଖାଇବା ଅଲଗା ପ୍ରକାର ମଜା ଆସିବ। ଏଠାରେ ଗଣେଶଙ୍କ ମନ୍ଦିର ଅଛି, ଗଣେଶ ପ୍ରଭୁ ଏଠି ପୂଜା ପାଉଛନ୍ତି ଆଉ ଆଶ୍ରମ ଅଛି, ବାବାମାନେ ଏଠାରେ ରହୁଛନ୍ତି। ସେଥିପାଇଁ ଏହାର ନାଁ ହେଉଛି ଗଣେଶଖୋଲ ଆଶ୍ରମ। ତ ଆପଣଙ୍କୁ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆମେ ଏବେ ଚାଲିଲୁ ଘରକୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ଆଉ ହଁ, ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।